ପ୍ରଣାମ ବାବା।
ଆନନ୍ଦ ଠାକୁର।
ଆଜ୍ଞା।
ରୋହିତର ପିତା।
ଆଜ୍ଞା।
ମୋତେ ଖୁସି ଲାଗୁଛି ଯେ ତମେ ଏଇ ପୂଜାକୁ ଆସିବା ପାଇଁ ରାଜି ହେଇଗଲ। ତମ ପୁଅ ପାଇଁ ଏଇଟା ବହୁତ ଜରୁରୀ ଥିଲା।
ସତ କହିବାକୁ ଗଲେ ମୁଁ ଏଇଠିକି ଆସିବା ପାଇଁ ଚାହୁଁନଥିଲି। ହୃଦୟ ମୋର ବି ଭାଙ୍ଗି ଯାଇଛି। ମୁଁ ଜଣେ ବାପା। ତାପରେ ଭାବିଲି ମୋ ପୁଅ ବଞ୍ଚି ଥାଉ ଥାଉ ମୁଁ ଯୋଉଟା କରିପାରିଲିନି, କମ୍ ସେ କମ୍ ତା ଆତ୍ମାର ଶାନ୍ତି ପାଇଁ ତ କିଛି କରିପାରିବି। କୁହ କ'ଣ କରିବାର ଅଛି?
ବହୁତ ଭଲ। ନିଜ ଉପରୁ ଏ ବସ୍ତ୍ର ବାହାର କରନ୍ତୁ ଆଉ ବସିଯାଆନ୍ତୁ।
କିନ୍ତୁ ଗୁରୁଦେବ, ବସ୍ତ୍ର କାଢ଼ିବା କ'ଣ ଦରକାର?
ମୁଁ ଗୋଟାଏ ବିଶେଷ ତରଳ ପଦାର୍ଥ କରିଛି ତମ ପୁଅ ରୋହିତର ଆତ୍ମାର ଶାନ୍ତି ପାଇଁ। ତାକୁ ତୁମ ଶରୀରରେ ପକେଇ ମନ୍ତ୍ର ଉଚ୍ଚାରଣ କରିବି, ତାପରେ ହିଁ ଏ ପୂଜା ପୂର୍ଣ୍ଣ ହେବ।
ଗୁରୁଦେବ, ସେ ପଦାର୍ଥ ଦ୍ୱାରା ହାତ ମୁହଁ ବି ତ ଧୁଆଯାଇପାରିବ ନା?
ନାଇଁ ପୁଅ, ତାକୁ ନାଭିଠାରୁ ନେଇକି କାନ୍ଧ ପର୍ଯ୍ୟନ୍ତ ଲଗେଇବା ବହୁତ ଜରୁରୀ। ତା ସହିତ ତମକୁ ନିଶ୍ୱାସ ବାହାରକୁ ଭିତରକୁ ନେବାକୁ ପଡ଼ିବ। ଚାଲ।
ଯେମିତି ଆପଣଙ୍କର ଆଜ୍ଞା।
ସେ ମଣିଚକ୍ର ଯେକୌଣସି ମୁହୂର୍ତ୍ତରେ ଆନନ୍ଦ ଠାକୁର ପିଠିରେ ଦେଖା ଦେଇପାରେ। ମଣିଚକ୍ର ତ ଦେଖାଦେଲା ନାହିଁ।
ଆନନ୍ଦ ଠାକୁର, ପୂଜା ସମାପ୍ତ ହେଲା।
ଗୁରୁଦେବ, ଆପଣ ଯେମିତି ଯେମିତି କହିଲେ ମୁଁ କରିଲି। ଏବେ ତ ମୋ ପୁଅର ଆତ୍ମାକୁ ଶାନ୍ତି ମିଳିଯିବ ନା?
ହଁ ପୁଅ, ନିଶ୍ଚିତ ମିଳିଯିବ।
ଏବେ ମୁଁ ଯାଉଛି।
କ'ଣ ହେଲା ନନ୍ଦିନୀ? କ'ଣ ମଣିଚକ୍ର ଦେଖାଗଲା?
ନାହିଁ ପ୍ରିୟା, ଲାଗୁଛି ଆମର ସନ୍ଦେହ ଭୁଲ ଥିଲା। ଆନନ୍ଦ ଠାକୁର ପାଖରେ ନାଗମଣି ନାହିଁ, ଆଉ ନାହିଁ ସେ ନାଗାର୍ଜୁନଙ୍କ ହତ୍ୟାକାରୀଙ୍କ ମଧ୍ୟରୁ ଜଣେ।
ସନ୍ଦେହ ତ ତମର ଠିକ ଥିଲା ଶିବାନୀ ଦିଦି, କିନ୍ତୁ ଶରୀରଟା ଭୁଲ ଥିଲା। କିଏ ଏ ବାବା? ମତେ ତ କିଛି ଗଡ଼ବଡ଼ ଲାଗୁଛି। ପଛରେ ଯାଇକି ଦେଖେ ଏ ବାବା କୋଉ ଯୋଗୀ ନା ଭଣ୍ଡ।
ନାଗମଣି ଆନନ୍ଦ ଠାକୁର ପାଖରେ ହିଁ ଅଛି।
ତାହା ତ ଆଜି ରାତିର ପୂଜା ପରେ ଜଣା ପଡ଼ିଯିବ। ଯଦି ସେ ନାଗମଣି ସତରେ ଆନନ୍ଦ ଠାକୁର ପାଖରେ ଥିବ, ତେବେ ତା ଶରୀରରେ ସେ ମଣିଚକ୍ର ନିଶ୍ଚୟ ଦେଖାଦବ।
ୟା ମାନେ ମୋର ସନ୍ଦେହ ଠିକ ଥିଲା। ସେଇ ଭଣ୍ଡ ବାବା ଏଇ ଶିବାନୀ ହିଁ ଥିଲା। ଯଦି ଏକଥା ଶିବାନୀକୁ ଜଣା ପଡ଼ିଗଲା ଯେ ସେଇ ମଣି ଆନନ୍ଦ ଠାକୁର ପାଖରେ ଅଛି, ତ ଇଏ କିଛି ବି କରିକି ସେ ନାଗମଣି ନେଇଯିବ, ଆଉ ତାପରେ ମୋର ରାଜ ସହିତ ବିବାହ ନ ହେଲେ ନାଗରାଣୀ ହବାର ସ୍ୱପ୍ନ ତ ସ୍ୱପ୍ନରେ ରହିଯିବ। ନାଇଁ, ମୁଁ ଏମିତି ଜମାରୁ ହବାକୁ ଦେଇପାରିବିନି। ଏଇ ଶିବାନୀକୁ ତ ମୁଁ ୟାର ଢଙ୍ଗରେ ମାରିଦେବି। ଏଇ ଖେଳ ତୁ ହିଁ ଆରମ୍ଭ କରିଛୁ ନା ଶିବାନୀ? ଏବେ ଏଇ ଖେଳରେ ରାଗିଣୀ ସ୍ପେଶାଲ ଟ୍ୱିଷ୍ଟ ତ ରାଗିଣୀ ହିଁ ନେଇକି ଆସିବ। ମହାରାଣ ଆନନ୍ଦ ଠାକୁରର ସତ ମୋ ଖେଳର ଗୋଟେ ବହୁତ ବଡ଼ ଭାଗ୍ୟ, ଯାହାକୁ ମୁଁ ଠିକ ସମୟ ଆସିଲେ ଖେଳିପାରିବି। ମତେ ମଣି ମିଳିଯିବା ପରେ ତାପରେ ତମେ ସେଇ ଆନନ୍ଦ ଠାକୁରକୁ ଯେତେ ପିଟ, କଷ୍ଟ ଦିଅ କି ଜୀବନରୁ ମାରିଦିଅ, ମତେ କିଛି ପ୍ରଭାବ ପଡ଼ିବନି। କାହିଁକି ନା ମୁଁ ସେ ପର୍ଯ୍ୟନ୍ତ ମୁଁ ମୋ ରାଜକୁ ନେଇକି ନାଗଲୋକକୁ ପଳେଇ ଯାଇଥିବି।
ରାଜ, ରାଜ, ଉଠ ରାଜ।
ତମେ ଏ ସମୟରେ କଣ ହେଇଛି? ସବୁ ଠିକ ଅଛି ତ?
କିଛି ବି ଠିକ ନାହିଁ। ମୁଁ ତମକୁ ଆଜି ଶେଷ ଥର ପାଇଁ ପଚାରୁଛି, କଣ ତମେ ମତେ ଭଲ ପାଉଛ? ଆଉ ହଁ, ଯଦି ଆଜି ତମେ ମତେ ମିଛ କହିଲ ନା, ତେବେ ମୁଁ ସତ କହୁଛି, ମୁଁ ନିଜର ଜୀବନ ଦେଇଦେବି ଏବେ ଏଠି ଏଇ ସମୟରେ। ଠିକ ଅଛି ରାଜ, ମୁଁ ତମର ନୀରବତା ବୁଝିଗଲି। ଯଦି ମୁଁ ତମ ପ୍ରେମ ପାଇଁ ଯୋଗ୍ୟ ନୁହେଁ ନା, ତେବେ ମୋର ବି ଜୀବିତ ରହିବାର ଅଧିକାର ନାହିଁ।
ନନ୍ଦିନୀ ମ୍ୟାଡାମ।
ରାଜ, ମରିବା ପୂର୍ବରୁ, ରାଜ, ଆଜି ମରିବା ପୂର୍ବରୁ ମୁଁ ତମକୁ ଶେଷ ଥର ଗୋଟେ କଥା କହିବାକୁ ଚାହୁଁଛି, ଯୋଉ କଥା ମୋ ହୃଦୟରେ ତମ ପାଇଁ ମୋ ସହିତ ଚାଲିଯିବ। I love you Raj. ମୁଁ ତମକୁ ବହୁତ ଭଲ ପାଏ ରାଜ। ତମଠୁ ଦୂରେଇ ରହିବା ଠାରୁ ଭଲ ମୁଁ ମରିଯାଏ।
ଦେଖ, ତମେ ଏସବୁ କଣ ପାଇଁ କଲ? ତମକୁ କଣ ସବୁ କଥା କହିବାକୁ ପଡିବ କି? ତମେ ମୋ ଆଖି ଦେଖି କିଛି ବି ବୁଝିପାରୁନ ମୁଁ ତମ ପାଇଁ କଣ ଅନୁଭବ କରୁଛି।
ତାହେଲେ କହିଦଉନ କାହିଁକି ଯେ ତମ ମନରେ ମୋ ପାଇଁ କଣ ଅଛି ରାଜ?
ମୁଁ ତମକୁ ବହୁତ ଭଲ ପାଏ ନନ୍ଦିନୀ ମ୍ୟାଡାମ, ପାଗଳ ଭଳି ଭଲ ପାଏ, ଦିୱାନାଙ୍କ ଭଳି ଭଲ ପାଏ।
ରାଜ,
ଏବେ ତ ଏଇଟା ସ୍ୱପ୍ନ ଥିଲା, କିନ୍ତୁ ଯଦି ଜଲ୍ଦି ମୁଁ ସେ ଶିବାନୀକୁ ମୋ ରାସ୍ତାରୁ ନ ହଟେଇଲି, ତାହେଲେ ଏ ସ୍ୱପ୍ନ ତ ଦିନେ ସତ ହେଇଯିବ। ଏମିତିରେ ବି ସେ ଶିବାନୀ ଏବେ ମୋ ଉପରେ ନଜର ରଖିବ, ମତେ ସେ ରାଜ ପାଖକୁ ଯିବାକୁ ଦବନି। ମତେ ଜଲ୍ଦି ହିଁ ସେ ନାଗୁଣୀକୁ ତା ଗୁମ୍ଫା ପର୍ଯ୍ୟନ୍ତ ପହଞ୍ଚେଇବାକୁ ହବ।
ସେ ହେଲମେଟରେ ସେ ଲୋକଟା କିଏ ଥିଲା ଯିଏ ମତେ ମାରିବା ପାଇଁ ଚେଷ୍ଟା କରୁଥିଲା?
ସବୁ କବାଟ ଝରକା ଭଲରେ ବନ୍ଦ କରିଦେଇଛ ତ? ସେ ନାଗୁଣୀକୁ ଯେମିତି ଭିତରକୁ ଆସିବାକୁ ରାସ୍ତା ନ ମିଳେ, ବାସ୍।
ବହୁତ ହେଇଗଲା, ସେତିକି କର। ତମେ ଏତେ ଚିନ୍ତା କଣ ପାଇଁ କରୁଛ?
ଆରେ ବେଗମ, ତମେ ଜାଣିନାହ, ମନୋହର ଆଉ ବିକାଶ ବି ଏଇଆ ହିଁ ଭାବିଥିବେ, କିନ୍ତୁ ହେଲା କଣ? ମୃତ୍ୟୁ ତାଙ୍କୁ ତାଙ୍କ ଘରୁ ନେଇଗଲା। ଆମ ଘରକୁ ଆସିଯାଏ ଯଦି?
ଏତେ ରାତିରେ ଆମ ଘରକୁ କିଏ କଣ ପାଇଁ ଆସିବେ? ତମେ ଯାଇକି ଶୁଅ ଆଉ ମତେ ବି ଶୋଇବାକୁ ଦିଅ।
ରୁବିନା, ସେ ନାଗୁଣୀ ଆସିଗଲା। ତମେ ଜମାରୁ ସେ କବାଟ ଖୋଲିବ ନାହିଁ।
ଆରେ, ଗୋଟେ ଥର ଦେଖିବାକୁ ତ ଦିଅ।
ରୁବିନା, କବାଟ ଖୋଲ ନାହିଁ।
ମୁଁ କହୁଛି, ମତେ ଥରେ ଦେଖିବାକୁ ତ ଦିଅ। କିଏ ତମେ?
ବବି।
ସେ ନାଗୁଣୀ ମତେ ବାରମ୍ବାର କାହିଁକି ସାହାଯ୍ୟ କରି ଚାଲିଛି? ତାହା ମୋ ଭିତରେ ସମ୍ପର୍କ କଣ? କୁହନ୍ତି କି ନାଗ ଆଉ ନାଗୁଣୀ ସବୁବେଳେ ଗୋଟିଏ ଯୋଡ଼ିରେ ରୁହନ୍ତି। ଯଦି କିଏ ଜଣେ ଜଣକୁ କଷ୍ଟ ଦିଏ, ଆଉ ଜଣେ ତାର ପ୍ରତିଶୋଧ ନିଶ୍ଚୟ ନିଏ। ଆଉ ଇଏ ଆମେ ଦୁଇ ଜଣ ନୁହଁ ତ? ନାଇଁ, ଇଏ ମୁଁ କଣ ଭାବୁଛି? କିଛି ବି। କିନ୍ତୁ ସତଟା କଣ? ମତେ ଏସବୁ ଜଣା ପଡ଼ିବ କେମିତି? କିଏ ଏ ପଜଲ ସଲ୍ଭ କରିବ? ନନ୍ଦିନୀ ମ୍ୟାଡ଼ାମ।
ରାଜ, ମୋ ଫୋନ ଉଠାଅ। ମତେ ତମ ସ୍ୱର ଶୁଣିବାର ଅଛି ରାଜ। ତମେ ମୋ ସହିତ ଏମିତି କରିପାରିବନି ରାଜ। ଠିକ ଅଛି, ତମକୁ ମୋ ଫୋନ ଉଠେଇବାର ନାହିଁ ନା, ତେବେ ଉଠାଅନି। ମୁଁ ବି ତମକୁ ଫୋନ କରି ଚାଲିଥିବି।
ଆଚ୍ଛା, ଏ ନନ୍ଦିନୀ ମ୍ୟାଡ଼ାମ ମତେ ବାରମ୍ବାର କଲ୍ କାହିଁକି କରୁଛନ୍ତି? ଇଏ କୋଉ ବିପଦରେ ଫସିଗଲେନି ତ?
ରାଜ, ମୋ ସହିତ କଥା ହବନି? ଠିକ ଅଛି, ପ୍ରେମ କରୁନ ତ ନ କର, କିନ୍ତୁ ନିଜ ବନ୍ଧୁ ତ ମୋଠୁ ଛଡ଼େଇ ନିଅନି ରାଜ। କଣ ତମେ ମୋଠାରୁ ଏତେ ଦୂରକୁ ଚାଲିଯିବ ଯେ ମୁଁ ତମ ପର୍ଯ୍ୟନ୍ତ ପହଞ୍ଚି ପାରିବିନି? ମତେ ଏତେ କଷ୍ଟ କାହିଁକି ଦଉଛ ରାଜ, କଣ ପାଇଁ? ମତେ କୋଉ କଥା ପାଇଁ ଦଣ୍ଡ ଦଉଛ ରାଜ? ତମକୁ ଭଲ ପାଇବାରେ ଏତେ ବଡ ଦଣ୍ଡ, ଏତେ ବଡ।
ତମ ପ୍ରଶ୍ନର ଉତ୍ତର ମୋ ପାଖରେ ଜମା ବି ନାହିଁ ନନ୍ଦିନୀ ମ୍ୟାଡ଼ାମ।
ଏସବୁ କାହିଁକି ହଉଛି ପ୍ରଭୁ? ଯଦି ଆମେ ଦୁହେଁ ପରସ୍ପର ପାଇଁ ବନିଛେ, ତାହେଲେ ଆମ ଭିତରେ ଏ ଦୂରତ୍ୱ କାହିଁକି ସୃଷ୍ଟି ହଉଛି? ଇଏ କିଭଳି ଅତୁଟ ସମ୍ପର୍କ ମହାଦେବ, ଯେଉଁଠି ମିଳନ ଠାରୁ ଅଧିକ ଦୂରତ୍ୱ, କେବଳ ଦୂରତ୍ୱ।
ତମକୁ କେମିତି କହିବି ନନ୍ଦିନୀ ମ୍ୟାଡ଼ାମ କି ତମଠୁ ଦୂରରେ ରହିବା ମତେ ସବୁବେଳେ କେମିତି କଷ୍ଟ ଦଉଛି।
ନନ୍ଦିନୀକୁ ନେଇ କେତେ ଦୁଃଖୀ ଅଛି ମୋ ପୁଅ।
ନନ୍ଦିନୀ ମ୍ୟାଡାମ ତମଠୁ ଦୂରରେ ରହିବା, ଏସବୁ ମୁଁ ଜମା ବି ସହିପାରୁନି। କିନ୍ତୁ ଯଦି ଏମିତି ଦୂରରେ ରହିବାକୁ ପଡ଼ିଲା ନା, ତାହେଲେ ବଜରଙ୍ଗବାଲିଙ୍କ ରାଣ, ମୁଁ ଏମିତି ଜୀବନ ଦେଇଦେବି ମୋର।
ଇରେ, ଇଏ କଣ କହୁଛି?
ତମେ ବଞ୍ଚିଛ?
ବବି ବଞ୍ଚିଛି?
ଅଙ୍କଲ, ପ୍ଲିଜ ଆପଣ ଚିନ୍ତା କରନ୍ତୁ ନାହିଁ, ମୁଁ ଆପଣଙ୍କୁ ସବୁ କିଛି ବୁଝେଇ ଦେଉଛି।
ବବି, ତମେ ବଞ୍ଚିଛ କେମିତି? ମୁଁ କିଛି ବୁଝିପାରୁନି।
ଅଙ୍କଲ, ମୁଁ ସେ ଦୁର୍ଘଟଣାରୁ ବଞ୍ଚି ଯାଇଥିଲି ଆଉ ଏ ପର୍ଯ୍ୟନ୍ତ ଲକ୍ଷ୍ନୌରେ ହିଁ ଲୁଚିଥିଲି, ଏଇ ଅପେକ୍ଷାରେ କି ମୋ କେସ୍ର ପବନ ଥଣ୍ଡା ହେଇଯାଉ। କିନ୍ତୁ ସେତିକିରେ ବି ବାପା ବି ତ ମୁଁ କିଛି ଦିନ ଆହୁରି ସେଇଠି ରହିଗଲି। କିନ୍ତୁ ବାସ୍ ଅଙ୍କଲ, ଏବେ ମୁଁ ଥକି ଗଲିଣି ଲୁଚି ଲୁଚି, କି ଆଉ ସହି ବି ପାରୁନି ଏସବୁ ମୁଁ। ସେଥିପାଇଁ ମୁଁ ଚାହୁଁଛି କି ଆପଣ ମୋର ଗୋଟେ ସାହାଯ୍ୟ କରନ୍ତୁ।
ହଁ ପୁଅ, କୁହ, ତମକୁ କୋଉ ଭଳିଆ ସାହାଯ୍ୟ ଦରକାର?
ଅଙ୍କଲ, ମୁଁ ଏଇଆ ଚାହୁଁଛି କି ଆପଣ ଆନନ୍ଦ ଅଙ୍କଲଙ୍କ ସହିତ କଥା ହେଇକି କିଛି ଏମିତି କରିଦିଅନ୍ତୁ କି ରାଜ ଆଉ ନନ୍ଦିନୀ ମୋ କେସ୍ ଶେଷ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ମୋ ଜୀବନ ଶାନ୍ତିରେ ବିତେଇ ପାରିବି। ମୁଁ ନିଜେ ସେଇ ଦୁଇ ଜଣଙ୍କ ଠାରୁ କ୍ଷମା ମାଗିବା ପାଇଁ ପ୍ରସ୍ତୁତ ଅଛି।
ଅଫକୋର୍ସ ପୁଅ, ଆନନ୍ଦ ତମ ପାଇଁ କିଛି ବି କରିପାରିବ। କାଲି ସକାଳେ ହିଁ ଆମେ ଯିବା, ଓକେ?
ମୋତେ ଜଣାଥିଲା ରାଜ ଆଉ ନନ୍ଦିନୀ ପାଖକୁ ପହଞ୍ଚିବାର ସବୁଠୁ ସର୍ଟକଟ୍ ଆପଣ ହିଁ ଅବଦୁଲ ଅଙ୍କଲ। କିନ୍ତୁ ମୁଁ ସେ ଦୁଇ ଜଣଙ୍କୁ କ୍ଷମା ମାଗିବା ପାଇଁ ନୁହେଁ, ସେ ଦୁଇ ଜଣଙ୍କର ବ୍ୟାଣ୍ଡ ବଜେଇବା ପାଇଁ ଏଠାକୁ ଆସିଛି।
ଏମିତିରେ ତମ ସହିତ କିଛି ଜରୁରୀ କଥା ହେବାର ଥିଲା। ଭଲ ହେଲା ତମେ ଚାଲି ଆସିଲ, ନହେଲେ ଆନନ୍ଦ ମନୋହରର ଭାଗ ରଖିଦେଇଥାନ୍ତା।
ଭାଗ? କୋଉ ଭାଗ ଅଙ୍କଲ?
ରୁବିନା, ତମେ ଭିତରକୁ ଯାଇ ଶୋଇପଡ଼, ମୋର ବବି ସହିତ କିଛି ଜରୁରୀ କଥା ଅଛି। ପୁଅ ବବି, ମାମଲା ଏଇଟା ଯେ ମନୋହର, ଆନନ୍ଦ, ବିକାଶ ଆଉ ଆମ ଭିତରେ ଗୋଟେ ନାଗମଣି ଅଛି। ଆନନ୍ଦ ସେ ନାଗମଣିକୁ ଆମ ଚାରିଜଣଙ୍କ ଭିତରେ ବାଣ୍ଟିବାର ଥିଲା। ମନୋହର ଆଉ ବିକାଶର ମୃତ୍ୟୁ ପରେ ଆନନ୍ଦର ଉଦ୍ଦେଶ୍ୟ ମୋତେ କିଛି ପରିଷ୍କାର ଲାଗିଲା ନାହିଁ। ବାବା, ଏବେ ମୋର ଏତେ ଦମ୍ ନାହିଁ ଯେ ମୁଁ ଆନନ୍ଦ ସହିତ ଲଢ଼ିପାରିବି। ଏବେ ତମେ ଆସିଗଲ, ତେଣୁ ଗୋଟେ ସାହାରା ମିଳିଗଲା ମୋତେ। ଆମେ ଦୁହେଁ କାଲି ସକାଳେ ହିଁ ଯାଇ ନିଜ ନିଜର ଭାଗ ନେଇଯିବା, ଓକେ?
ହଁ ଅଙ୍କଲ, ମୋ ଭାଗ ତ ମୁଁ ଛାଡ଼ିବି ନାହିଁ, କୋଉ ଦାମରେ ବି ଛାଡ଼ିବି ନାହିଁ।
ସାବାସ ପୁଅ, ତମଠାରୁ ଏ ଆଶା ଥିଲା। ଛାଡ଼, ମୁଁ ତମର ଶୋଇବା ପାଇଁ ବ୍ୟବସ୍ଥା କରୁଛି।
ଆସିଛି ତ ମୁଁ ଏଠିକି ନିଜର ଅପମାନର ପ୍ରତିଶୋଧ ନେବା ପାଇଁ, ନିଜ ବାପାର ମୃତ୍ୟୁର ପ୍ରତିଶୋଧ ନେବା ପାଇଁ। ଆଉ ରାଜ, ଆଜି ତ ତୁ ବଞ୍ଚିଗଲୁ, କିନ୍ତୁ ଏବେ ଆଉ ବଞ୍ଚିବୁ ନାହିଁ। ନା ତୁ ବଞ୍ଚିବୁ, ନା ସେ ନନ୍ଦିନୀ, ଆଉ ନା ସେ ସାପ ଯିଏ ବାରମ୍ବାର ବାରମ୍ବାର ମୋ ରାସ୍ତାକୁ ଆସୁଛି। ତମ ତିନି ଜଣଙ୍କୁ ତ ମୁଁ ପରିଣାମ ଦେବି, ଆଉ ଦଣ୍ଡରେ ମିଳିବ ତ ଖାଲି ମୃତ୍ୟୁ, କେବଳ ଆଉ କେବଳ ମୃତ୍ୟୁ। ଏମିତିରେ ଆସିଥିଲେ ତ ମୁଁ ଏ ଲକ୍ଷ୍ୟରେ, କିନ୍ତୁ ମୋତେ କ'ଣ ଜଣାଥିଲା କି ଏ ସୁନାର ଖଣି ଏଠି ଆଖି ବନ୍ଦ କରିକି ମୋ ଅପେକ୍ଷା କରୁଛି। ସତ କୁହନ୍ତି, ଭଗବାନ ଯେତେବେଳେ ବି ଦିଏ ଛପର ଫାଡ଼ିକି ଦେଇଥାଏ। ଏବେ ମୁଁ କରିବି ଗୋଟେ ତୀରରେ ଦୁଇଟା ଶିକାର।
Good morning all of you.
ଆରେ ଅବଦୁଲ, ସକାଳୁ ସକାଳୁ କଥା କ'ଣ ଭାଇ? ଆଜି ସ୍ତ୍ରୀ ଚା ଜଳଖିଆ ଦେଲା ନାଇଁ କି?
ଆରେ ସେ କଥା କ'ଣ କି,
ଭୂତ, ଭୂତ!
ବବି, ତମେ?
ଏ ଦେଖିଲେ ମଣିଷ କ'ଣ କରିବ? ଆରେ ଇଏ ବିପଦଜନକ ସତ ନା ଭୟାନକ ମିଛ ବା? ଏଟା ବବି ନା ବବିର ଭୂତ?
ଏ ବବି ଏପର୍ଯ୍ୟନ୍ତ ବଞ୍ଚିଛି? ଯଦି ବଞ୍ଚିଥିଲା ତାହେଲେ ଥିଲା କୋଉଠି?
ପ୍ରଣାମ ବାବା।
ଆନନ୍ଦ ଠାକୁର।
ଆଜ୍ଞା।
ରୋହିତର ପିତା।
ଆଜ୍ଞା।
ମୋତେ ଖୁସି ଲାଗୁଛି ଯେ ତମେ ଏଇ ପୂଜାକୁ ଆସିବା ପାଇଁ ରାଜି ହେଇଗଲ। ତମ ପୁଅ ପାଇଁ ଏଇଟା ବହୁତ ଜରୁରୀ ଥିଲା।
ସତ କହିବାକୁ ଗଲେ ମୁଁ ଏଇଠିକି ଆସିବା ପାଇଁ ଚାହୁଁନଥିଲି। ହୃଦୟ ମୋର ବି ଭାଙ୍ଗି ଯାଇଛି। ମୁଁ ଜଣେ ବାପା। ତାପରେ ଭାବିଲି ମୋ ପୁଅ ବଞ୍ଚି ଥାଉ ଥାଉ ମୁଁ ଯୋଉଟା କରିପାରିଲିନି, କମ୍ ସେ କମ୍ ତା ଆତ୍ମାର ଶାନ୍ତି ପାଇଁ ତ କିଛି କରିପାରିବି। କୁହ, କ'ଣ କରିବାର ଅଛି?
ବହୁତ ଭଲ। ନିଜ ଉପରୁ ଏ ବସ୍ତ୍ର ବାହାର କରନ୍ତୁ ଆଉ ବସିଯାଆନ୍ତୁ।
କିନ୍ତୁ ଗୁରୁଦେବ, ବସ୍ତ୍ର କାଢ଼ିବା କ'ଣ ଦରକାର?
ମୁଁ ଗୋଟାଏ ବିଶେଷ ତରଳ ପଦାର୍ଥ କରିଛି ତମ ପୁଅ ରୋହିତର ଆତ୍ମାର ଶାନ୍ତି ପାଇଁ। ତାକୁ ତୁମ ଶରୀରରେ ପକେଇ ମନ୍ତ୍ର ଉଚ୍ଚାରଣ କରିବି, ତାପରେ ହିଁ ଏ ପୂଜା ପୂର୍ଣ୍ଣ ହେବ।
ଗୁରୁଦେବ, ସେ ପଦାର୍ଥ ଦ୍ୱାରା ହାତ ମୁହଁ ବି ତ ଧୁଆଯାଇପାରିବ ନା?
ନାଇଁ ପୁଅ, ତାକୁ ନାଭିଠାରୁ ନେଇକି କାନ୍ଧ ପର୍ଯ୍ୟନ୍ତ ଲଗେଇବା ବହୁତ ଜରୁରୀ। ତା ସହିତ ତମକୁ ନିଶ୍ୱାସ ବାହାରକୁ ଭିତରକୁ ନେବାକୁ ପଡ଼ିବ। ଚାଲ।
ଯେମିତି ଆପଣଙ୍କର ଆଜ୍ଞା।
ସେ ମଣିଚକ୍ର ଯେକୌଣସି ମୁହୂର୍ତ୍ତରେ ଆନନ୍ଦ ଠାକୁର ପିଠିରେ ଦେଖା ଦେଇପାରେ। ମଣିଚକ୍ର ତ ଦେଖାଦେଲା ନାହିଁ।
ଆନନ୍ଦ ଠାକୁର, ପୂଜା ସମାପ୍ତ ହେଲା।
ଗୁରୁଦେବ, ଆପଣ ଯେମିତି ଯେମିତି କହିଲେ ମୁଁ କରିଲି। ଏବେ ତ ମୋ ପୁଅର ଆତ୍ମାକୁ ଶାନ୍ତି ମିଳିଯିବ ନା?
ହଁ ପୁଅ, ନିଶ୍ଚିତ ମିଳିଯିବ।
ଏବେ ମୁଁ ଯାଉଛି।
କ'ଣ ହେଲା ନନ୍ଦିନୀ? କ'ଣ ମଣିଚକ୍ର ଦେଖାଗଲା?
ନାହିଁ ପ୍ରିୟା, ଲାଗୁଛି ଆମର ସନ୍ଦେହ ଭୁଲ ଥିଲା। ଆନନ୍ଦ ଠାକୁର ପାଖରେ ନାଗମଣି ନାହିଁ, ଆଉ ନାହିଁ ସେ ନାଗାର୍ଜୁନଙ୍କ ହତ୍ୟାକାରୀଙ୍କ ମଧ୍ୟରୁ ଜଣେ।
ସନ୍ଦେହ ତ ତମର ଠିକ ଥିଲା ଶିବାନୀ ଦିଦି, କିନ୍ତୁ ଶରୀରଟା ଭୁଲ ଥିଲା। କିଏ ଏ ବାବା? ମତେ ତ କିଛି ଗଡ଼ବଡ଼ ଲାଗୁଛି। ପଛରେ ଯାଇକି ଦେଖେ ଏ ବାବା କୋଉ ଯୋଗୀ ନା ଭଣ୍ଡ।
ନାଗମଣି ଆନନ୍ଦ ଠାକୁର ପାଖରେ ହିଁ ଅଛି।
ତାହା ତ ଆଜି ରାତିର ପୂଜା ପରେ ଜଣା ପଡ଼ିଯିବ। ଯଦି ସେ ନାଗମଣି ସତରେ ଆନନ୍ଦ ଠାକୁର ପାଖରେ ଥିବ, ତେବେ ତା ଶରୀରରେ ସେ ମଣିଚକ୍ର ନିଶ୍ଚୟ ଦେଖାଦବ।
ୟା ମାନେ ମୋର ସନ୍ଦେହ ଠିକ୍ ଥିଲା। ସେଇ ଭଣ୍ଡ ବାବା ଏଇ ଶିବାନୀ ହିଁ ଥିଲା। ଯଦି ଏକଥା ଶିବାନୀକୁ ଜଣା ପଡ଼ିଗଲା ଯେ ସେଇ ମଣି ଆନନ୍ଦ ଠାକୁର ପାଖରେ ଅଛି, ତ ଇଏ କିଛି ବି କରିକି ସେ ନାଗମଣି ନେଇଯିବ। ଆଉ ତାପରେ ମୋର ରାଜ ସହିତ ବିବାହ ନ ହେଲେ ନାଗରାଣୀ ହବାର ସ୍ୱପ୍ନ ତ ସ୍ୱପ୍ନରେ ରହିଯିବ। ନାଇଁ, ମୁଁ ଏମିତି ଜମାରୁ ହବାକୁ ଦେଇପାରିବିନି। ଏଇ ଶିବାନୀକୁ ତ ମୁଁ ୟାର ଢଙ୍ଗରେ ମାରିଦେବି। ଏଇ ଖେଳ ତୁ ହିଁ ଆରମ୍ଭ କରିଛୁ ନା ଶିବାନୀ? ଏବେ ଏଇ ଖେଳରେ ରାଗିଣୀ ସ୍ପେଶାଲ ଟ୍ୱିଷ୍ଟ ତ ରାଗିଣୀ ହିଁ ନେଇକି ଆସିବ। ମହାରାଣ ଆନନ୍ଦ ଠାକୁରର ସତ ମୋ ଖେଳର ଗୋଟେ ବହୁତ ବଡ଼ ଭାଗ୍ୟ, ଯାହାକୁ ମୁଁ ଠିକ୍ ସମୟ ଆସିଲେ ଖେଳିପାରିବି। ମତେ ମଣି ମିଳିଯିବା ପରେ ତାପରେ ତମେ ସେଇ ଆନନ୍ଦ ଠାକୁରକୁ ଯେତେ ପିଟ, କଷ୍ଟ ଦିଅ କି ଜୀବନରୁ ମାରିଦିଅ, ମତେ କିଛି ପ୍ରଭାବ ପଡ଼ିବନି। କାହିଁକି ନା ମୁଁ ସେ ପର୍ଯ୍ୟନ୍ତ ମୁଁ ମୋ ରାଜକୁ ନେଇକି ନାଗଲୋକକୁ ପଳେଇ ଯାଇଥିବି।
ରାଜ, ରାଜ, ଉଠ ରାଜ।
ତମେ ଏ ସମୟରେ କଣ ହେଇଛି? ସବୁ ଠିକ ଅଛି ତ?
କିଛି ବି ଠିକ ନାହିଁ। ମୁଁ ତମକୁ ଆଜି ଶେଷ ଥର ପାଇଁ ପଚାରୁଛି, କଣ ତମେ ମତେ ଭଲ ପାଉଛ? ଆଉ ହଁ, ଯଦି ଆଜି ତମେ ମତେ ମିଛ କହିଲ ନା, ତେବେ ମୁଁ ସତ କହୁଛି, ମୁଁ ନିଜର ଜୀବନ ଦେଇଦେବି ଏବେ ଏଠି ଏଇ ସମୟରେ। ଠିକ ଅଛି ରାଜ, ମୁଁ ତମର ନୀରବତା ବୁଝିଗଲି। ଯଦି ମୁଁ ତମ ପ୍ରେମ ପାଇଁ ଯୋଗ୍ୟ ନୁହେଁ ନା, ତେବେ ମୋର ବି ଜୀବିତ ରହିବାର ଅଧିକାର ନାହିଁ।
ନନ୍ଦିନୀ ମ୍ୟାଡାମ।
ରାଜ, ମରିବା ପୂର୍ବରୁ, ରାଜ, ଆଜି ମରିବା ପୂର୍ବରୁ ମୁଁ ତମକୁ ଶେଷ ଥର ଗୋଟେ କଥା କହିବାକୁ ଚାହୁଁଛି, ଯୋଉ କଥା ମୋ ହୃଦୟରେ ତମ ପାଇଁ ମୋ ସହିତ ଚାଲିଯିବ। I love you Raj. ମୁଁ ତମକୁ ବହୁତ ଭଲ ପାଏ ରାଜ। ତମଠୁ ଦୂରେଇ ରହିବା ଠାରୁ ଭଲ ମୁଁ ମରିଯାଏ।
ଦେଖ, ତମେ ଏସବୁ କଣ ପାଇଁ କଲ? ତମକୁ କଣ ସବୁ କଥା କହିବାକୁ ପଡିବ କି? ତମେ ମୋ ଆଖି ଦେଖି କିଛି ବି ବୁଝିପାରୁନ ମୁଁ ତମ ପାଇଁ କଣ ଅନୁଭବ କରୁଛି।
ତାହେଲେ କହିଦଉନ କାହିଁକି ଯେ ତମ ମନରେ ମୋ ପାଇଁ କଣ ଅଛି ରାଜ?
ମୁଁ ତମକୁ ବହୁତ ଭଲ ପାଏ ନନ୍ଦିନୀ ମ୍ୟାଡାମ, ପାଗଳ ଭଳି ଭଲ ପାଏ, ଦିୱାନାଙ୍କ ଭଳି ଭଲ ପାଏ।
ରାଜ!
ଏବେ ତ ଏଇଟା ସ୍ୱପ୍ନ ଥିଲା, କିନ୍ତୁ ଯଦି ଜଲ୍ଦି ମୁଁ ସେ ଶିବାନୀକୁ ମୋ ରାସ୍ତାରୁ ନ ହଟେଇଲି, ତାହେଲେ ଏ ସ୍ୱପ୍ନ ତ ଦିନେ ସତ ହେଇଯିବ। ଏମିତିରେ ବି ସେ ଶିବାନୀ ଏବେ ମୋ ଉପରେ ନଜର ରଖିବ, ମତେ ସେ ରାଜ ପାଖକୁ ଯିବାକୁ ଦବନି।
ମତେ ଜଲ୍ଦି ହିଁ ସେ ନାଗୁଣୀକୁ ତା ଗୁମ୍ଫା ପର୍ଯ୍ୟନ୍ତ ପହଞ୍ଚେଇବାକୁ ହବ।
ସେ ହେଲମେଟରେ ସେ ଲୋକଟା କିଏ ଥିଲା ଯିଏ ମତେ ମାରିବା ପାଇଁ ଚେଷ୍ଟା କରୁଥିଲା?
ସବୁ କବାଟ ଝରକା ଭଲରେ ବନ୍ଦ କରିଦେଇଛ ତ? ସେ ନାଗୁଣୀକୁ ଯେମିତି ଭିତରକୁ ଆସିବାକୁ ରାସ୍ତା ନ ମିଳେ, ବାସ୍।
ବହୁତ ହେଇଗଲା, ସେତିକି କର। ତମେ ଏତେ ଚିନ୍ତା କଣ ପାଇଁ କରୁଛ?
ଆରେ ବେଗମ, ତମେ ଜାଣିନାହ, ମନୋହର ଆଉ ବିକାଶ ବି ଏଇଆ ହିଁ ଭାବିଥିବେ, କିନ୍ତୁ ହେଲା କଣ? ମୃତ୍ୟୁ ତାଙ୍କୁ ତାଙ୍କ ଘରୁ ନେଇଗଲା। ଆମ ଘରକୁ ଆସିଯାଏ ଯଦି?
ଏତେ ରାତିରେ ଆମ ଘରକୁ କିଏ କଣ ପାଇଁ ଆସିବେ? ତମେ ଯାଇକି ଶୁଅ ଆଉ ମତେ ବି ଶୋଇବାକୁ ଦିଅ।
ରୁବିନା, ସେ ନାଗୁଣୀ ଆସିଗଲା। ତମେ ଜମାରୁ ସେ କବାଟ ଖୋଲିବ ନାହିଁ।
ଆରେ, ଗୋଟେ ଥର ଦେଖିବାକୁ ତ ଦିଅ।
ରୁବିନା, କବାଟ ଖୋଲ ନାହିଁ।
ମୁଁ କହୁଛି, ମତେ ଥରେ ଦେଖିବାକୁ ତ ଦିଅ। କିଏ ତମେ?
ବବି।
ସେ ନାଗୁଣୀ ମତେ ବାରମ୍ବାର କାହିଁକି ସାହାଯ୍ୟ କରିଚାଲିଛି? ତାହା ମୋ ଭିତରେ ସମ୍ପର୍କ କ'ଣ? କୁହନ୍ତି କି ନାଗ ଆଉ ନାଗୁଣୀ ସବୁବେଳେ ଗୋଟିଏ ଯୋଡ଼ିରେ ରୁହନ୍ତି। ଯଦି କିଏ ଜଣେ ଜଣକୁ କଷ୍ଟ ଦିଏ, ଆଉ ଜଣେ ତାର ପ୍ରତିଶୋଧ ନିଶ୍ଚୟ ନିଏ। ଆଉ ଇଏ ଆମେ ଦୁଇ ଜଣ ନୁହଁ ତ? ନାଇଁ, ଇଏ ମୁଁ କ'ଣ ଭାବୁଛି? କିଛି ବି। କିନ୍ତୁ ସତଟା କ'ଣ? ମତେ ଏସବୁ ଜଣା ପଡ଼ିବ କେମିତି? କିଏ ଏ ପଜଲ ସଲ୍ଭ କରିବ? ନନ୍ଦିନୀ ମ୍ୟାଡ଼ାମ।
ରାଜ, ମୋ ଫୋନ୍ ଉଠାଅ। ମତେ ତମ ସ୍ୱର ଶୁଣିବାର ଅଛି ରାଜ। ତମେ ମୋ ସହିତ ଏମିତି କରିପାରିବନି ରାଜ। ଠିକ ଅଛି, ତମକୁ ମୋ ଫୋନ୍ ଉଠେଇବାର ନାହିଁ ନା, ତେବେ ଉଠାଅନି। ମୁଁ ବି ତମକୁ ଫୋନ୍ କରି ଚାଲିଥିବି।
ଆଚ୍ଛା, ଏ ନନ୍ଦିନୀ ମ୍ୟାଡ଼ାମ ମତେ ବାରମ୍ବାର କଲ୍ କାହିଁକି କରୁଛନ୍ତି? ଇଏ କୋଉ ବିପଦରେ ଫସିଗଲେନି ତ?
ରାଜ, ମୋ ସହିତ କଥା ହବନି? ଠିକ ଅଛି, ପ୍ରେମ କରୁନ ତ ନ କର, କିନ୍ତୁ ନିଜ ବନ୍ଧୁ ତ ମୋଠୁ ଛଡ଼େଇ ନିଅନି ରାଜ। କଣ ତମେ ମୋଠାରୁ ଏତେ ଦୂରକୁ ଚାଲିଯିବ ଯେ ମୁଁ ତମ ପର୍ଯ୍ୟନ୍ତ ପହଞ୍ଚି ପାରିବିନି? ମତେ ଏତେ କଷ୍ଟ କାହିଁକି ଦଉଛ ରାଜ? କଣ ପାଇଁ? ମତେ କୋଉ କଥା ପାଇଁ ଦଣ୍ଡ ଦଉଛ ରାଜ? ତମକୁ ଭଲ ପାଇବାରେ ଏତେ ବଡ ଦଣ୍ଡ, ଏତେ ବଡ।
ତମ ପ୍ରଶ୍ନର ଉତ୍ତର ମୋ ପାଖରେ ମୋ ପାଖରେ ଜମା ବି ନାହିଁ ନନ୍ଦିନୀ ମ୍ୟାଡାମ।
ଏସବୁ କାହିଁକି ହଉଛି ପ୍ରଭୁ? ଯଦି ଆମେ ଦୁହେଁ ପରସ୍ପର ପାଇଁ ବନିଛେ, ତାହେଲେ ଆମ ଭିତରେ ଏ ଦୂରତ୍ୱ କାହିଁକି ସୃଷ୍ଟି ହେଉଛି? ଇଏ କିଭଳି ଅତୁଟ ସମ୍ପର୍କ ମହାଦେବ, ଯେଉଁଠି ମିଳନ ଠାରୁ ଅଧିକ ଦୂରତ୍ୱ, କେବଳ ଦୂରତ୍ୱ।
ତମକୁ କେମିତି କହିବି ନନ୍ଦିନୀ ମ୍ୟାଡାମ କି ତମଠୁ ଦୂରରେ ରହିବା ମତେ ସବୁବେଳେ କେମିତି କଷ୍ଟ ଦଉଛି।
ନନ୍ଦିନୀକୁ ନେଇ କେତେ ଦୁଃଖୀ ଅଛି ମୋ ପୁଅ।
ନନ୍ଦିନୀ ମ୍ୟାଡାମ, ତମଠୁ ଦୂରରେ ରହିବା ଏସବୁ ମୁଁ ଜମା ବି ସହିପାରୁନି। କିନ୍ତୁ ଯଦି ଏମିତି ଦୂରରେ ରହିବାକୁ ପଡ଼ିଲା ନା, ତାହେଲେ ବଜରଙ୍ଗବାଲିଙ୍କ ରାଣ, ମୁଁ ଏମିତି ଜୀବନ ଦେଇଦେବି ମୋର।
ଇରେ, ଇଏ କଣ କହୁଛି?
ତମେ ବଞ୍ଚିଛ?
ବବି ବଞ୍ଚିଛି?
ଅଙ୍କଲ, ପ୍ଲିଜ ଆପଣ ଚିନ୍ତା କରନ୍ତୁ ନାହିଁ, ମୁଁ ଆପଣଙ୍କୁ ସବୁକିଛି ବୁଝେଇ ଦେଉଛି।
ବବି, ତମେ ବଞ୍ଚିଛ କେମିତି? ମୁଁ କିଛି ବୁଝିପାରୁନି।
ଅଙ୍କଲ, ମୁଁ ସେ ଦୁର୍ଘଟଣାରୁ ବଞ୍ଚି ଯାଇଥିଲି ଆଉ ଏ ପର୍ଯ୍ୟନ୍ତ ଲକ୍ଷ୍ନୌରେ ହିଁ ଲୁଚିଥିଲି, ଏଇ ଅପେକ୍ଷାରେ କି ମୋ କେସ୍ର ପବନ ଥଣ୍ଡା ହେଇଯାଉ। କିନ୍ତୁ ସେତିକିରେ ବି ବାପା ବି ତ ମୁଁ କିଛି ଦିନ ଆହୁରି ସେଇଠି ରହିଗଲି। କିନ୍ତୁ ବାସ୍ ଅଙ୍କଲ, ଏବେ ମୁଁ ଥକି ଗଲିଣି ଲୁଚି ଲୁଚି କି ଆଉ ସହି ବି ପାରୁନି ଏସବୁ ମୁଁ। ସେଥିପାଇଁ ମୁଁ ଚାହୁଁଛି କି ଆପଣ ମୋର ଗୋଟେ ସାହାଯ୍ୟ କରନ୍ତୁ।
ହଁ ପୁଅ, କୁହ, ତମକୁ କୋଉ ଭଳିଆ ସାହାଯ୍ୟ ଦରକାର?
ଅଙ୍କଲ, ମୁଁ ଏଇଆ ଚାହୁଁଛି କି ଆପଣ ଆନନ୍ଦ ଅଙ୍କଲଙ୍କ ସହିତ କଥା ହେଇକି କିଛି ଏମିତି କରିଦିଅନ୍ତୁ କି ରାଜ ଆଉ ନନ୍ଦିନୀ ମୋ କେସ୍ ଶେଷ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ମୋ ଜୀବନ ଶାନ୍ତିରେ ବିତେଇ ପାରିବି। ମୁଁ ନିଜେ ସେଇ ଦୁଇ ଜଣଙ୍କ ଠାରୁ କ୍ଷମା ମାଗିବା ପାଇଁ ପ୍ରସ୍ତୁତ ଅଛି।
ଅଫକୋର୍ସ ପୁଅ, ଆନନ୍ଦ ତମ ପାଇଁ କିଛି ବି କରିପାରିବ। କାଲି ସକାଳେ ହିଁ ଆମେ ଯିବା, ଓକେ?
ମୋତେ ଜଣାଥିଲା ରାଜ ଆଉ ନନ୍ଦିନୀ ପାଖକୁ ପହଞ୍ଚିବାର ସବୁଠୁ ସର୍ଟକଟ୍ ଆପଣ ହିଁ ଅବଦୁଲ ଅଙ୍କଲ। କିନ୍ତୁ ମୁଁ ସେ ଦୁଇ ଜଣଙ୍କ କ୍ଷମା ମାଗିବା ପାଇଁ ନୁହେଁ, ସେ ଦୁଇ ଜଣଙ୍କର ବ୍ୟାଣ୍ଡ ବଜେଇବା ପାଇଁ ଏଠାକୁ ଆସିଛି।
ଏମିତିରେ ତମ ସହିତ କିଛି ଜରୁରୀ କଥା ହେବାର ଥିଲା। ଭଲ ହେଲା ତମେ ଚାଲି ଆସିଲ, ନହେଲେ ଆନନ୍ଦ ମନୋହରର ଭାଗ ରଖିଦେଇଥାନ୍ତା।
ଭାଗ? କୋଉ ଭାଗ ଅଙ୍କଲ?
ରୁବିନା, ତମେ ଭିତରକୁ ଯାଇ ଶୋଇପଡ଼, ମୋର ବବି ସହିତ କିଛି ଜରୁରୀ କଥା ଅଛି। ପୁଅ ବବି, ମାମଲା ଏଇଟା ଯେ ମନୋହର, ଆନନ୍ଦ, ବିକାଶ ଆଉ ଆମ ଭିତରେ ଗୋଟେ ନାଗମଣି ଅଛି। ଆନନ୍ଦ ସେ ନାଗମଣିକୁ ଆମ ଚାରିଜଣଙ୍କ ଭିତରେ ବାଣ୍ଟିବାର ଥିଲା। ମନୋହର ଆଉ ବିକାଶର ମୃତ୍ୟୁ ପରେ ଆନନ୍ଦର ଉଦ୍ଦେଶ୍ୟ ମୋତେ କିଛି ପରିଷ୍କାର ଲାଗିଲା ନାହିଁ। ବାବା, ଏବେ ମୋର ଏତେ ଦମ୍ ନାହିଁ ଯେ ମୁଁ ଆନନ୍ଦ ସହିତ ଲଢ଼ିପାରିବି। ଏବେ ତମେ ଆସିଗଲ, ତେଣୁ ଗୋଟେ ସାହାରା ମିଳିଗଲା ମୋତେ। ଆମେ ଦୁହେଁ କାଲି ସକାଳେ ହିଁ ଯାଇ ନିଜ ନିଜର ଭାଗ ନେଇଯିବା, ଓକେ?
ହଁ ଅଙ୍କଲ, ମୋ ଭାଗ ତ ମୁଁ ଛାଡ଼ିବି ନାହିଁ, କୋଉ ଦାମରେ ବି ଛାଡ଼ିବି ନାହିଁ।
ସାବାସ ପୁଅ, ତମଠାରୁ ଏ ଆଶା ଥିଲା। ଛାଡ଼, ମୁଁ ତମର ଶୋଇବା ପାଇଁ ବ୍ୟବସ୍ଥା କରୁଛି।
ଆସିଛି ତ ମୁଁ ଏଠିକି ନିଜର ଅପମାନର ପ୍ରତିଶୋଧ ନେବା ପାଇଁ, ନିଜ ବାପାର ମୃତ୍ୟୁର ପ୍ରତିଶୋଧ ନେବା ପାଇଁ। ଆଉ ରାଜ, ଆଜି ତ ତୁ ବଞ୍ଚିଗଲୁ, କିନ୍ତୁ ଏବେ ଆଉ ବଞ୍ଚିବୁ ନାହିଁ। ନା ତୁ ବଞ୍ଚିବୁ, ନା ସେ ନନ୍ଦିନୀ, ଆଉ ନା ସେ ସାପ ଯିଏ ବାରମ୍ବାର ବାରମ୍ବାର ମୋ ରାସ୍ତାକୁ ଆସୁଛି। ତମ ତିନି ଜଣଙ୍କୁ ତ ମୁଁ ପରିଣାମ ଦେବି, ଆଉ ଦଣ୍ଡରେ ମିଳିବ ତ ଖାଲି ମୃତ୍ୟୁ, କେବଳ ଆଉ କେବଳ ମୃତ୍ୟୁ। ଏମିତିରେ ଆସିଥିଲେ ତ ମୁଁ ଏ ଲକ୍ଷ୍ୟରେ, କିନ୍ତୁ ମୋତେ କ'ଣ ଜଣାଥିଲା କି ଏ ସୁନାର ଖଣି ଏଠି ଆଖି ବନ୍ଦ କରିକି ମୋ ଅପେକ୍ଷା କରୁଛି। ସତ କୁହନ୍ତି, ଭଗବାନ ଯେତେବେଳେ ବି ଦିଏ, ଛପର ଫାଡ଼ିକି ଦେଇଥାଏ। ଏବେ ମୁଁ କରିବି ଗୋଟେ ତୀରରେ ଦୁଇଟା ଶିକାର।
Good morning all of you.
ଆରେ ଅବଦୁଲ, ସକାଳୁ ସକାଳୁ କଥା କ'ଣ ଭାଇ? ଆଜି ସ୍ତ୍ରୀ ଚା ଜଳଖିଆ ଦେଲା ନାଇଁ କି?
ଆରେ ସେ କଥା କ'ଣ କି,
ଭୂତ, ଭୂତ!
ବବି, ତମେ?
ଏ ଦେଖିଲେ ମଣିଷ କ'ଣ କରିବ? ଆରେ ଇଏ ବିପଦଜନକ ସତ ନା ଭୟାନକ ମିଛ ବା? ଏଟା ବବି ନା ବବିର ଭୂତ?
ଏ ବବି ଏପର୍ଯ୍ୟନ୍ତ ବଞ୍ଚିଛି? ଯଦି ବଞ୍ଚିଥିଲା ତାହେଲେ ଥିଲା କୋଉଠି?